ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାହୁଲଙ୍କୁ କୋହଲି ଶକ୍ତ ଜବାବ, କହିଲେ "ଦିସ୍ ଇଜ୍ ମାଇ ଗ୍ରାଉଣ୍ଡ"। ତେବେ ସୂଚନା ଅନୁସାରେ, ରବିବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2025 ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟରେ ପରାସ୍ତ କରିଛି। 163 ରନର ପିଛା କରୁଥିବା ସମୟରେ ବିରାଟ କୋହଲି 47 ବଲରୁ 51 ରନ୍ କରିଥିଲେ ଏବଂ କ୍ରୁନାଲ ପାଣ୍ଡ୍ୟା ସହିତ ଚତୁର୍ଥ ୱିକେଟ ପାଇଁ 119 ରନ୍ ଯୋଡ଼ିଥିଲେ। କ୍ରିଜରେ ରହିବା ସମୟରେ କୋହଲି ଚାରୋଟି ଚୌକା ମାରିଥିଲେ। ଆଇପିଏଲ୍ 2025ରେ ଆରସିବିର ସପ୍ତମ ବିଜୟରେ 51 ରନ୍ କରିବା ପରେ କୋହଲି କେଏଲ୍ ରାହୁଲଙ୍କୁ "ଦିସ୍ ଇଜ୍ ମାଇ ଗ୍ରାଉଣ୍ଡ" celebration ସହିତ ଚିଡ଼ାଇଥିଲେ। କୋଟଲାରେ ଡିସି ଆରସିବି ମ୍ୟାଚ୍ ସମାପ୍ତ ହେବା ପରେ ଇଣ୍ଟରନେଟରେ ଭାଇରାଲ ହୋଇଥିବା ଏକ ଭିଡିଓରେ କୋହଲି ରାହୁଲଙ୍କ ସହ ଚାଟ୍ କରିଥିବା ଏବଂ ତାଙ୍କ ଭାଇରାଲ ସେଲିବ୍ରେସନକୁ କପି କରୁଥିବାର ଦେଖିବାକୁ ମିଳୁଛି। ରବିବାର ଦିଲ୍ଲୀର 51 ରନର ଇନିଂସ ଖେଳି କୋହଲିଙ୍କୁ ଆଇପିଏଲ୍ 2025ରେ ସର୍ବାଧିକ ରନ୍ ସଂଗ୍ରହକାରୀଙ୍କ ତାଲିକାରେ ନମ୍ବର 1 ସ୍ଥାନ ହାସଲ କରିବାରେ ସାହାଯ୍ୟ କରିଥିଲା। ଚଳିତ ବର୍ଷ ଆରସିବି ପାଇଁ 10ଟି ମ୍ୟାଚରେ କୋହଲି ଛଅଟି ଅର୍ଦ୍ଧଶତକ ସହାୟତାରେ 443 ରନ୍ କରିଛନ୍ତି। ଅରେଞ୍ଜ କ୍ୟାପ୍ ଲିଡରବୋର୍ଡରେ ତାଙ୍କ ପରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 10ଟି ମ୍ୟାଚରେ ସୂର୍ଯ୍ୟ ମୋଟ 427 ରନ୍ ସଂଗ୍ରହ କରିଛନ୍ତି। ସୂଚନା ଥାଉକି, ଏପ୍ରିଲ 10 ତାରିଖରେ ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଡିସି ଆଇପିଏଲ୍ 2025 ମ୍ୟାଚ୍ ପରେ ରାହୁଲ "ଦିସ୍ ଇଜ୍ ମାଇ ଗ୍ରାଉଣ୍ଡ" celebration କରିଥିଲେ ଏବଂ ଏହାର ଅନେକ ଭିଡିଓ ଇଣ୍ଟରନେଟରେ ଭାଇରାଲ ହୋଇଥିଲା। ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ବିଜୟ ଆରସିବିକୁ ଆଇପିଏଲ୍ 2000 ପଏଣ୍ଟ ଟେବୁଲରେ ନମ୍ବର 1 ସ୍ଥାନ ହାସଲ କରିବାରେ ସାହାଯ୍ୟ କରିଥିଲା। ବେଙ୍ଗାଲୁରୁ ଭିତ୍ତିକ ଫ୍ରାଞ୍ଚାଇଜ୍ 10 ମ୍ୟାଚ୍ ପରେ 14 ପଏଣ୍ଟ ପାଇଛି। ଯଦି ରଜତ ପଟିଦାରଙ୍କ ଦଳ ସେମାନଙ୍କର ବାକି ଚାରୋଟି ମ୍ୟାଚ୍ ମଧ୍ୟରୁ ଅତି କମରେ ଗୋଟିଏ ଜିତି ନାହାନ୍ତି, ତେବେ ସେମାନେ ଲଗାତାର ଦ୍ୱିତୀୟ ସିଜନ ପାଇଁ ପ୍ଲେ-ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ନିଶ୍ଚିତ। ରାହୁଲଙ୍କ ଫ୍ଲପ୍ ସହ ରବିବାର ଦିନ ଆରସିବି ବିପକ୍ଷରେ ରାହୁଲଙ୍କଠାରୁ ପ୍ରଶଂସକମାନେ ବହୁତ ଆଶା ରଖିଥିଲେ। କିନ୍ତୁ 32 ବର୍ଷୀୟ ୱିକେଟକିପର ବ୍ୟାଟ୍ସମ୍ୟାନ ତାଙ୍କ ବ୍ୟାଟିଂରେ ପ୍ରଭାବିତ କରିପାରି ନାହିଁ। ସେ 39 ବଲ୍ ସାମ୍ନା କରିଥିଲେ ଏବଂ ତିନୋଟି ଚୌକା ସାହାଯ୍ୟରେ 41 ରନ୍ କରିଥିଲେ। ଯଦିଓ ରାହୁଲ କୋଟଲାରେ ତୃତୀୟ ଆଇପିଏଲ୍ 2025 ମ୍ୟାଚରେ ଅକ୍ଷର ପଟେଲ ନେତୃତ୍ୱାଧୀନ ଦଳ ପାଇଁ ସର୍ବାଧିକ ସ୍କୋର କରିଥିଲେ, ସେ ଦ୍ରୁତ ଗତିରେ ରନ୍ କରିବାରେ ବିଫଳ ହୋଇଥିଲେ, ଯାହା ଅନ୍ୟ ଡିସି ବ୍ୟାଟରଙ୍କ ଉପରେ ଚାପ ସୃଷ୍ଟି କରିଥିଲା। ଫଳସ୍ୱରୂପ ସେମାନେ ମଧ୍ୟ ବଡ଼ ରନ୍ କରିବାରେ ବିଫଳ ହୋଇଥିଲେ।